ପ୍ଲସ୍ ଖବର ହିଁ।
ଶିକ୍ଷକଙ୍କର ମୃତଦେହ ଉଦ୍ଧାର। ଆଠଗଡ଼ ସଡ଼କ ଦୁର୍ଘଟଣାରେ ସାପୁଆ ନଦୀ କୂଳରେ ବନ୍ୟା ଜଳରେ ପଡ଼ି 2 ଦିନ ଧରି ନିଖୋଜ ହୋଇଥିବା ଶିକ୍ଷକ ପବିତ୍ର ମୋହନ ରାଉଳଙ୍କର ଶବ ଗଦାସାହି ଶ୍ମଶାନଘାଟ ନିକଟରୁ ମିଳିଛି। ସେ ଗୋବରା ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଚାକିରି କରୁଥିଲେ। ଗତ 2 ଦିନ ତଳେ ସାପୁଆ ନଦୀ ବ୍ରିଜ ଉପରେ ଏକ କ୍ଷୀର ଗାଡ଼ି ତାଙ୍କ ବାଇକକୁ ପିଟିଦେବା ଫଳରେ ସେ ନଦୀ ଭିତରକୁ ଛିଟିକି ପଡ଼ି ନିଖୋଜ ହୋଇଥିଲେ। ଓଡ୍ରାଫ ଟିମ୍ ଆଜି ସକାଳୁ ସାପୁଆ ନଦୀରୁ ତାଙ୍କ ଶବକୁ ଉଦ୍ଧାର କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତହସିଲଦାର ନମ୍ବର କାହିଁକି ଦେଇଛନ୍ତି?
ଖାଲି ମେସେଜ। ହଁ, ପ୍ରିୟବ୍ରତ ଦାସ।
ସାର୍ ନମସ୍କାର ସାର୍, ଓଡ୍ରାଫ ଟିମ୍ କହୁଥିଲି। ODRAF team sir, first aid Dhenkanal.
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.